ଲିଭିଗଲା ଜୀବନ ଦୀପ, ରହିଗଲା ସ୍ମୃତି। ସମାଜ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ପରମାତ୍ମାଙ୍କର ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ହରାଇ ଗାଁଠାରୁ ପଲ୍ଲୀଯାଏ ଶୋକାକୁଳ ପରିବେଶ। କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ଶିଳ୍ପପତି, ସମାଜସେବୀ ସ୍ବର୍ଗତ ତ୍ରିଲୋଚନ ଅଗ୍ରୱାଲଙ୍କର ଗତ 20 ତାରିଖ ଦିନ ଆକସ୍ମିକ ଦେହାନ୍ତ ପରିବାର ଏବଂ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଲଡୁଗାଁସ୍ଥିତ ଶ୍ରୀରାମ ମମଦେବୀ ଭବନଠାରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ତାଙ୍କର ବଡ଼ ଭାଇ ସମାଜସେବୀ ଡମ୍ବୁରୁ ଅଗ୍ରୱାଲ, ସାନ ଭାଇ ରମେଶ ଅଗ୍ରୱାଲ, ଅମର ଅଗ୍ରୱାଲ, ତିନି ଝିଅ କୃଷ୍ଣା, ସୁମନ, ନୂତନ, ପୁତୁରା ସୁବ୍ରତ, ଚିରାଗ, ଅଶୋକ, ପବନ, ବିକାଶ, ବିନୀତ, ବିକ୍ରମ ଉପସ୍ଥିତ ଥିଲେ। ତାଙ୍କର ସାନ ଝିଅ କୃଷ୍ଣା ନିଜ ବକ୍ତବ୍ୟରେ ତାଙ୍କ ଜେଜେବାପା ଅମଳରୁ ତାଙ୍କର ପରିବାର ସମାଜସେବା କ୍ଷେତ୍ରରେ ଯେଉଁ ଅତୁଳନୀୟ ଅବଦାନ ଦେଇ ଆସିଛନ୍ତି, ନିଜ ବାପାଙ୍କ ପଦାଙ୍କ ଅନୁସରଣ କରି ଆଗକୁ ମଧ୍ୟ ନିସ୍ୱାର୍ଥପର ସେବା ପାରମ୍ପରିକ ଭାବେ ଅବ୍ୟାହତ ରହିବ ବୋଲି କହିଥିଲେ। ସ୍ୱର୍ଗତ ଅଗ୍ରୱାଲଙ୍କ ପୁତୁରା ତଥା କୋକସରା ଉପାଧ୍ୟକ୍ଷ ରାଜୁ ଅଗ୍ରୱାଲ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶୋକସଭାରେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ବିଭିନ୍ନ ରାଜନୈତିକ ଦଳର ନେତା, ସମାଜସେବୀ ତଥା ଜିଲ୍ଲାର ଅନେକ ପୁରୁଖା ସାମ୍ବାଦିକ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
ଆଜି ଉପସ୍ଥିତ ଥିଲେ, ସେ ବିଷୟରେ ଟିକେ।
ଦେଖୁନ୍, ଆଜି ଯେନ୍ ସ୍ୱର୍ଗତ ତ୍ରିଲୋଚନ ଅଗ୍ରୱାଲ, ସେ ରିଲେସନରେ ମୋର ବଡ଼ ବାପା ହେବେ। ଆମେ ଗୋଟେ ପରିବାରରୁ ଆମେ ଆସିଛୁ। ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ମୁଁ ଗୋଟେ ଜନପ୍ରତିନିଧି, ତାଙ୍କର କଥା ଯଦି ଆମେ ତାଙ୍କର ଚରିତ୍ର ଚିତ୍ରଣ କରିବାକୁ ଯଦି ଚାହିଁମା ବୋଲେ ନିଶ୍ଚିତ ରୂପରେ ଗୋଟେ କଥା ମୁଇଁ ନିଶ୍ଚିତ ଭାବରେ କହିବି ଯେ ସେ କୌଣସି ପଦପଦବୀରେ ନେଇ ରହି କରିବି ସେ ସବୁବେଳେ ଗୋଟେ ଜନପ୍ରତିନିଧି ଥିଲେ। ସେ ଆଜି ଯାକ ଯେତେ ବି କାମ କରି ଆସିଛନ୍, ଗୋଟେ ଜନପ୍ରତିନିଧି ଯେନ୍ କାମ କରିବା କଥା ସେ ସବୁବେଳେ ସେ କାମ କରିଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଏଇଭଳିଆ ଯେତେ ବି ସମସ୍ୟା, ଯେତେ ପ୍ରକାର ବି ଆମର ଦୈନନ୍ଦିନ ଜୀବନରେ ଆମ ସମସ୍ତଙ୍କୁ ଲାଗ୍ସି, ପ୍ରତ୍ୟେକ ପ୍ରକାର ଜିନିଷରେ ସେ ସବୁବେଳେ ଆଗକେ ବଢ଼ି ଆସିଛନ୍। କୌଣସି ଗରିବ ସେବା ହଉ, କୌଣସି ଗରିବ ଶ୍ରେଣୀର ଝିଅର ମ୍ୟାରେଜ୍ କରବାଟା ହଉ, କୌଣସି ମେଡ଼ିକାଲ ଫ୍ୟାସିଲିଟି କାହାକେ ଯୋଗାବାଟା ହଉ, ପ୍ରତ୍ୟେକ ପ୍ରକାର ସୁବିଧା ସେ କରି ଆସିଛନ୍। ଆର୍ ନିହାତି ଭାବରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆଗାମୀ ଭବିଷ୍ୟତରେ ବି ତାଙ୍କେ ଅନୁସରଣ କରି କରି ଆମେ ତାଙ୍କର ଯାହା ବି କିଛି ବି ଆଶା ଆକାଂକ୍ଷା ଅପୂର୍ଣ୍ଣ ରହିଯାଇଛି, ତାକେ ପୂର୍ଣ୍ଣ କରିବା ଲାଗି ଆମେ ଚେଷ୍ଟା କର୍ମା। ଆର୍ ଅନବରତ ସେବାଟା ସେ ଯେନ୍ତା କରୁଥିଲେ ସେଟା ଜାରି ରହିବା। ସେଟା ହେଉଛି ଆମର ତାଙ୍କର ପ୍ରତି ଗୋଟେ ଶ୍ରଦ୍ଧା ସୁମନ ଅର୍ପଣ କରବାର ଗୋଟେ ବାହାନା ରହିପାରିବ। ଧନ୍ୟବାଦ।
ଟିକେ ଦେବେ।
ମୁଁ ସ୍ୱର୍ଗୀୟ ଶ୍ରୀ ତ୍ରିଲୋଚନ ଅଗ୍ରୱାଲଙ୍କ ସାନ ଝିଅ କୃଷ୍ଣା ଅଗ୍ରୱାଲ।
ଆଜି ଉପସ୍ଥିତ ଥିଲେ।
ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ହେଲା, ଏ ଅଞ୍ଚଳର ବାପାଙ୍କ ପ୍ରତି ତାଙ୍କର ସ୍ନେହ, ମମତା, ତାଙ୍କର ହୃଦୟସ୍ପର୍ଶୀ ବ୍ୟବହାର, ସେଇଟା ସବୁ ପ୍ରତ୍ୟକ୍ଷ ଆଜି ପୁରା ସମାଜ, ପୁରା ଅଞ୍ଚଳ ଦେଖିଦେଲା। ଆଉ ବାପାର ଯାହା ବ୍ୟବହାର ଥିଲା, ଯାହା ସତ୍କର୍ମ ଥିଲା, ଯାହା ସମାଜ ପାଇଁ ତାଙ୍କର ଚିନ୍ତାଧାରା ଥିଲା, ତାଙ୍କର ଦୂରଦୃଷ୍ଟି ଥିଲା, ସେଇଟା ସବୁ ଆଜି ସମସ୍ତେ ପ୍ରତ୍ୟକ୍ଷ ଦେଖିଦେଲେ। ଆଉ ଆମେ ଏଇ ପିଢ଼ିଟା, ମୁଁ କୃଷ୍ଣା ଅଗ୍ରୱାଲ ଆଉ ଆମ ଅନେକ ଭାଇ ଭଉଣୀମାନେ ଏ ଅଗ୍ରୱାଲ ପରିବାରର, ଆମେମାନେ ବାପାଙ୍କ ସବୁ ସମାଜ ସେବା ଆଉ ତାଙ୍କ ଧର୍ମାନୁଷ୍ଠାନକୁ ଆମେ ଅନବରତ ହିଁ କଣ୍ଟିନ୍ୟୁ କରିବା ଆଉ ତାକୁ ଆମେ ପ୍ରୟାସ କରିବା କି କେବେ ତାହାର ଖଣ୍ଡନ ହେବନି, ଅଖଣ୍ଡ ଚାଲିବ ଆଉ ଆପଣ ସମାଜ ଅଞ୍ଚଳର ସହଯୋଗରେ ହିଁ ଚାଲିବ।
ସବ୍ ଡିଭିଜନ ଧର୍ମଗଡ଼ରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।